ଆପଣମାନେ ସମସ୍ତେ ପୋଟାଟୋ ଚିପ୍ସ ତ ଖାଇଥିବେ, ଏଇ ଆମ ଆଳୁ ଚିପ୍ସ। ହେଲେ ଆପଣ ଜାଣନ୍ତି ଏହାର ସୃଷ୍ଟି କେଉଁଠି ଏବଂ କେମିତି ହେଲା? ଏହା ଥିଲା ଗୋଟେ ସେଫ୍ର ରାଗ ଏବଂ କଷ୍ଟମର ସହିତ କରିଥିବା ଏକ ମଜାକର ଫଳ। ଦେଖନ୍ତୁ, କଥା ହେଉଛି 1853 ମସିହାରେ ଦିନେ ଜଣେ କଷ୍ଟମର ନ୍ୟୁୟର୍କ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ ଏବଂ ଅର୍ଡ଼ର ଦେଲେ କିଛି ଫ୍ରେଞ୍ଚ ଫ୍ରାଇଜ୍। ସେଥିରେ ସେଫ୍ ଥିଲେ ଜର୍ଜ କ୍ରାଉନ୍ ନାମକ ଜଣେ ବ୍ୟକ୍ତି। ସେ କିଛି ଫ୍ରେଞ୍ଚ ଫ୍ରାଇଜ୍ ବନେଇକି ଦେଲେ। ଏପଟେ ରେଷ୍ଟୁରାଣ୍ଟ କ୍ଲୋଜ୍ ହେବାର ସମୟ ବି ହେଇଯାଉଥାଏ। କିନ୍ତୁ ସେ କଷ୍ଟମର କମ୍ପ୍ଲେନ୍ କଲେ ଯେ ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ିକ ଅଧିକ ମୋଟା ଏବଂ କୁରକୁରା ନଥିଲା, ତ ତାକୁ ରିଟର୍ଣ୍ଣ କରିଦେଲେ। ସେ ପୁଣି ବନେଇକି ଦେଲେ, ସେ ପୁଣି କମ୍ପ୍ଲେନ୍ କଲେ, ସେ ପୁଣି ବନେଇକି ଦେଲେ, ପୁଣି କମ୍ପ୍ଲେନ୍ କଲେ ଏବଂ ଏହି ପ୍ରୋସେସ୍ 3-4 ଥର ଚାଲିଲା। ସେ କ'ଣ କଲେ, ବିରକ୍ତ ହେଇକି କଷ୍ଟମରକୁ ମଜା ଚଖେଇବାକୁ ଚାହିଁଲେ। ସେ କ'ଣ କଲେ, "ର ରେ ପୁଅ, ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ା ମୋଟା ହେଉଛି ନା, ମୁଁ ତୋତେ ପତଳା ଦେଉଛି।" ଆଳୁ ଗୁଡ଼ିକୁ ପୁରା ପତଳା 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 କରି କାଟିଦେଲେ ଏବଂ ତେଲରେ ସେ ପର୍ଯ୍ୟନ୍ତ ଛାଣିଲେ ଯେ ପର୍ଯ୍ୟନ୍ତ ପୁରା କୁରକୁରେ ନ ହୋଇଯାଇଛି। ଏବଂ କଷ୍ଟମରକୁ ମଜା ଚଖାଇବା ଯାଇ ସେଥିରେ ବହୁତ ଗୁଡ଼ିଏ ଲୁଣ ଛିଞ୍ଚିକି ଦେଇଦେଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏଇଟା କଷ୍ଟମରକୁ ବହୁତ ଭଲ ଲାଗିଲା ଏବଂ ପୁଣି ଥରେ ଅର୍ଡ଼ର ଦେଲେ। ଏବଂ ଧୀରେ ଧୀରେ ପୋଟାଟୋ ଚିପ୍ସର ପ୍ରଚଳନ ଧୀରେ ଧୀରେ ଷ୍ଟାର୍ଟ ହେବାକୁ ଲାଗିଲା ଏବଂ ନ୍ୟୁୟର୍କର ସବୁ ରେଷ୍ଟୁରାଣ୍ଟରେ ଧୀରେ ଧୀରେ ମିଳିବାକୁ ଲାଗିଲା ଏବଂ ଧୀରେ ଧୀରେ ସାରା ବିଶ୍ୱକୁ ଏହା ଖୁବ୍ ଭଲ ଲାଗିଲା।